ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ ରହିଥାଏ। ରାଶିଫଳ 15/8/2024 ଗୁରୁବାର ରହିଛି, ଶ୍ରାବଣ ଶୁକ୍ଳ ପକ୍ଷ। ଅଗଷ୍ଟ 15 ସ୍ୱାଧୀନତା ଦିବସ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 30 ମିନିଟ୍ 7 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 11 ମିନିଟ୍ 10 ସେକେଣ୍ଡ ମଧ୍ୟ ରହିଛି। କର୍କଟ 21 31 ଦିନ ରହିଛି। ଆଜିର ଦିନଟି ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ଆରାଧନା ଦିନଟି ରହିଛି, ଶୁଭ ଦିନ ରହିଛି। ଦଶମୀ 12 ଦଣ୍ଡ 32 ଲିତା ପର୍ଯ୍ୟନ୍ତ ରହୁଛି, ଦିବା 10 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ରହିଛି। ଜ୍ୟେଷ୍ଠା ନକ୍ଷତ୍ର 20 ଦଣ୍ଡ 17 ଲିତା ପର୍ଯ୍ୟନ୍ତ ରହିଛି, ଦିବା 1 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ରହିଛି। ବିଛା ଚନ୍ଦ୍ର 20 ଦଣ୍ଡ 17 ଲିତା ପର୍ଯ୍ୟନ୍ତ ରହିଛି ଏବଂ ଦିବା 1 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ରହିଛି। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ତୁଳା କୁମ୍ଭ ରାଶି ଘାତ ବାର ମଧ୍ୟ ଅଛି। ଦିବା 2 ଘଣ୍ଟା 58 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 2 ଘଣ୍ଟା 58 ମିନିଟ୍ ଗତେ ଏବଂ 6 ଘଣ୍ଟା 8 ମିନିଟ୍ ମଧ୍ୟରେ କାଳବେଳା ରହିଛି, ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ କଳମୀ ବା କଳମ ଶାଗ 10ଟା 31 ମିନିଟ୍ ମଧ୍ୟରେ ଶିମ୍ବ ଭକ୍ଷଣ ନିଷେଧ। ତ ମେଷ ରାଶି, ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଛନ୍ତି ଏବଂ ଏକାଦଶ କ୍ଷେତ୍ରରେ ମଧ୍ୟ ଶନି ଅବସ୍ଥାନ କରୁଛନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ, ଅର୍ଥ ଲାଭ ଯୋଗବାନ ରହିଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧି ମଧ୍ୟ ବଞ୍ଚାଇ ରଖନ୍ତୁ। ବିଭିନ୍ନ ଦିଗରୁ ମଧ୍ୟ ସାହାଯ୍ୟ ସହଯୋଗ ଆପଣ ଆଜି ପ୍ରାପ୍ତି ଯୋଗବାନ ରହିଛି। ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବୁଝି ବିଚାରି କିମ୍ବା କୌଣସି ଗୁରୁଜନମାନଙ୍କ ପରାମର୍ଶ ଗ୍ରହଣ କରନ୍ତୁ। କେତେକ କ୍ଷେତ୍ରରେ ମଧ୍ୟ ଭୁଲ ବୁଝାମଣା ହୋଇପାରେ। ଥଣ୍ଡା କାଶ ବା ଚର୍ମଜନିତ ଅସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। ଖର୍ଚ୍ଚର ଭାର ବୃଦ୍ଧି ହୋଇପାରେ। ଚିନ୍ତା ମଧ୍ୟ ବଢ଼ିପାରେ। କର୍ମକ୍ଷେତ୍ରରେ ଅବହେଳା ମଧ୍ୟ ଅନୁମାନ କରିପାରନ୍ତି। ଆଜିର ଦିନରେ ପ୍ରତିରକ୍ଷା ତଥା ସୁରକ୍ଷା କର୍ମୀମାନଙ୍କର ଦାୟିତ୍ୱ ବୃଦ୍ଧିର ଦିନ ରହିଛି। ଦେଶ ତଥା ଜାତି ପ୍ରେମରେ ନିମଗ୍ନ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ଆଗଭର କରିବାର ଜଣାଯାଏ। ଦାୟିତ୍ୱ ବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟ ପରିଚାଳନା କ୍ଷେତ୍ରରେ ମଧ୍ୟ ମାନସିକ ସ୍ଥିରତା ଦେଖାଦେଇପାରେ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ମାନସିକ ଚିନ୍ତାଗ୍ରସ୍ତ ରହିପାରନ୍ତି। କୃଷି ପଶୁପାଳନ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି। ଦିନର ଶେଷ ଭାଗରେ କୌଣସି ସାଙ୍ଗସାଥୀଙ୍କ ମହଲରେ କିଛି ସମୟ ଅତିବାହିତ କରିବେ। ଗୃହିଣୀମାନେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନାରେ ମନୋନିବେଶ କରିବେ ଏବଂ ସନ୍ତୁଷ୍ଟତା ଲାଭ କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀମାନେ ବିଭିନ୍ନ ଜାଗାରେ ସଭା ସମିତିରେ ଯୋଗଦାନ ଦେବାର ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ସପ୍ତମ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ମନ ଖୁସି ରହିବ, କାର୍ଯ୍ୟରେ ଆଗଭର ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଜ୍ଞାନ ଅଗ୍ରଗତିର ଦିନର ପଥ ପ୍ରଦର୍ଶକ ହେବ। ମନ ମଧ୍ୟ ଖୁସି ରହିବ। ବଣିଜ ବେପାରରେ ଲାଭବାନ ରହିବେ। ଜୀବନର ସୁଖ ସମୃଦ୍ଧି ପାଇଁ ଭାଗ୍ୟ ମଧ୍ୟ ଆପଣଙ୍କ ସାଥ ଦେବ। କାହାରି ଉପରେ ନିର୍ଭର ନ କରି କର୍ମ ଉପରେ ଭରସା ମଧ୍ୟ ରଖିବେ। ସାହସୀ ଏବଂ ସମ୍ପତ୍ତିବାନ ରହିବେ। ଯାନବାହନ ଚଲାଉଥିଲେ ମଧ୍ୟ ସଫଳତା ଯୋଗବାନ ରହିଛି। ଦୂର ବିଦେଶ ଯାତ୍ରା କାର୍ଯ୍ୟରେ ଆଗଭର ହେବାର ଦିନଟି ଜଣାଯାଏ। ସମାଜ ସେବାରେ ନିୟୋଜିତ କର୍ମୀମାନେ ବିଭିନ୍ନ ସଭା ସମିତିରେ ଯୋଗ ଦେବାର ଦିନଟି ରହିଛି। ଦିନଟି ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ଖେଳାଳିମାନେ ଆଜିର ଦିନଟି ଖୁସି ଅନୁଭବ କରିବେ। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମୀମାନେ ଜଣେ ସଚୋଟ କର୍ମଚାରୀ ଭାବରେ ପ୍ରଶଂସା ମଧ୍ୟ ପାଇପାରନ୍ତି। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ, ଯଶ ମାନ ସମ୍ମାନ ବୃଦ୍ଧି ଘଟିବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଉତ୍ତମତା ଅଛି। ରାଜନୈତିକ କ୍ଷେତ୍ରରେ କର୍ମୀମାନେ ବିଭିନ୍ନ ଜାଗାରେ ସଭା ସମିତିରେ ଯୋଗଦାନ ଦେବାର ଦିନଟି ରହିଛି। ବିଦ୍ୟାର୍ଥୀମାନେ ଆଜିର ଦିନରେ ଦେଶର ସ୍ୱାଧୀନତା ଉତ୍ସବରେ ସାମିଲ ରହି ଦେଶ ତଥା ଜାତିର ଅଗ୍ରଗତି ମନାସିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8।
ମିଥୁନ ରାଶି, ଆଜିର ଦିନଟି ଆୟର ସ୍ୱଳ୍ପତା ଦୃଷ୍ଟିରୁ ବ୍ୟୟ ଖର୍ଚ୍ଚକୁ ସୀମିତ ରଖିବେ। ସୁସ୍ଥ ଜୀବନଯାପନ ବିତାଇବାର ଦିନ ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ ପ୍ରେମ ଖୁସି ମଧ୍ୟ ସ୍ଥାପନ କରିବାର ଦିନ ରହିଛି। କର୍ମକ୍ଷେତ୍ରରେ ଆଗଭର ରହିବେ। ସାହାଯ୍ୟ ସହଯୋଗ ମାନ ମଧ୍ୟ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ମଜବୁତ ରହିବ। କୃଷକମାନଙ୍କର ଉତ୍ପାଦିତ ଦ୍ରବ୍ୟରେ ମଧ୍ୟ ଲାଭାଂଶ ରହିଛି। ଘରୋଇ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନେ ଚାପଗ୍ରସ୍ତ ରହିପାରନ୍ତି। ଲେଖକ ତଥା ଗାଳ୍ପିକ ଇତ୍ୟାଦିଙ୍କର ଭାଷା ମଧୁର ଏବଂ ସମସ୍ତଙ୍କର ପ୍ରଶଂସା ପତ୍ର ମଧ୍ୟ ଆଣିଦେବ। ସମସ୍ତଙ୍କ ମନରେ ଖୁସି ଅନୁଭବ କରିବାର ଅନୁମାନ ଜଣାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ରହିଛି। ସ୍ନେହ ପ୍ରେମ ଭାବ ଦିନଟି ଅତିବାହିତ ହେବ। ଦେବ ଦର୍ଶନରେ ମନ ମଧ୍ୟ ଚଳଚଞ୍ଚଳ ରହିବ। ଦୂର ବିଦେଶ ଯାତ୍ରା ସଫଳ ରହିଛି। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଆଗଭର ରହିବେ। ଦେଶ ସ୍ୱାଧୀନତା ଉତ୍ସବରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ଦେଶ ତଥା ଜାତି କ୍ଷେତ୍ରରେ ଅଗ୍ରଗତି କ୍ଷେତ୍ରରେ ମନ ମଧ୍ୟ ନିବେଶ କରିବେ। ମହିଳାମାନେ ଆଜିର ଦିନରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନାରେ ମନୋନିବେଶ କରି ଖୁସିରେ ଦିନଟି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ମା ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜିର ଦିନରେ ମନ ଚଳଚଞ୍ଚଳ ରହିବେ। ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ନିଜର ବୁଦ୍ଧି ବିବେକ ଖଟାଇ ମଧ୍ୟ ଆଗଭର ରହିବେ। ପଥର ମାର୍ଗ ମଧ୍ୟ ନିର୍ଣ୍ଣୟ କରିବେ। ଅନେକ ମଧ୍ୟରେ ଏକ ହେବାକୁ ମଧ୍ୟ ସଂକଳ୍ପ ନେବେ। ଶୁଭ ଫଳ ମଧ୍ୟ ପ୍ରାପ୍ତି ଯୋଗବାନ ରହିଛି। ଶରୀର ତଥା ସ୍ୱାସ୍ଥ୍ୟର ଯତ୍ନର ଆବଶ୍ୟକ ରହିଛି। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚ ମଧ୍ୟ କାଟ କରିବେ। ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି ଘଟିବ। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କଳାକାରମାନେ ଆଜିର ଦିନରେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଖେଳାଳିମାନେ ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ କରିବାର ଅନୁମାନ କରାଯାଏ। ପୁରସ୍କୃତ ହେବାର ଦିନଟି ଅନୁମାନ କରାଯାଏ। ଯାନବାହନ କ୍ରୟ କ୍ଷେତ୍ରରେ ଚିନ୍ତା ବୃଦ୍ଧି ଘଟିବ। କୌଣସି ବ୍ୟକ୍ତିବିଶେଷଙ୍କର କୁପରାମର୍ଶ ଆଜି ଆପଣ ଗ୍ରହଣ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଛି। ପିଲାମାନେ ନିଜର ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ହେବାର ଦିନ ମଧ୍ୟ ରହିଛି। କୌଣସି କ୍ୟାସ୍ ରିଲେଟେଡ଼୍ ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ବିଳମ୍ବତା ଅନୁମାନ କରାଯାଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ରହିଛି। କାହା ପାଇଁ ମଧ୍ୟ ଆଜି ଚିନ୍ତା କରିପାରନ୍ତି। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ବେସରକାରୀ ଦପ୍ତର ମଧ୍ୟରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ଗୃହିଣୀମାନେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନାରେ ଆଜି ମନୋନିବେଶ କରିପାରନ୍ତି। କାର୍ଯ୍ୟରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଦିନଟି ଆଗଭର ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ମାନସିକ ଅସ୍ଥିରତା ଭାବ ସୃଷ୍ଟି ହୋଇପାରେ। ଅର୍ଥନୀତି କ୍ଷେତ୍ରରେ ମଧ୍ୟ ମନର ଅସ୍ଥିର, ଖର୍ଚ୍ଚ ବୃଦ୍ଧି ଇତ୍ୟାଦି ଅନୁମାନ କରାଯାଇପାରେ। ଦିନଟି କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ଦିନ ରହିଛି। ପାଖ ପଡ଼ୋଶୀ ତଥା ସାଙ୍ଗସାଥିଙ୍କ ମଧ୍ୟରେ ମଧ୍ୟ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। କୌଣସି କାରଣ ନଥାଇ ମଧ୍ୟ ଆପଣ ଆଜି ଅପମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଚିନ୍ତାରେ ନିମଗ୍ନ ରହିବେ। କୁ ଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେଇପାରେ। ପାରିବାରିକ ସ୍ନେହ ପ୍ରେମ ଭିତରେ ମଧ୍ୟ ମତାନ୍ତର ମତାନ୍ତର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିମ୍ବା ବାପ ପୁଅଙ୍କ ମଧ୍ୟରେ ମଧ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। ଶରୀର ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦିଅନ୍ତୁ। ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ମହିଳାମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ ତାହା ମଧ୍ୟ ବୁଝାମଣା କରିନିଅନ୍ତୁ। ସାହିତ୍ୟ, କଳା, ସଂସ୍କୃତ କିମ୍ବା ନାଟ୍ୟ ଜଗତରେ ଉପର ପାହ୍ୟା ଲୋକଙ୍କ ସହିତ ମଧ୍ୟ ଅସନ୍ତୋଷ ଭାବ ରହିଛି। ଦିନରେ ଧନର ସଠିକ୍ ସଦୁପଯୋଗ କରନ୍ତୁ। ରାଜନୀତି କ୍ଷେତ୍ରରେ କର୍ମୀମାନେ ବିଭିନ୍ନ ଜାଗାରେ ବା ସଭା ସମିତିରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ପିଲାମାନେ ନିଜର ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ମଧ୍ୟ ଲାଭ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳ ଯୋଗଦାନ ରହିଛି। ସାହସ ଶକ୍ତି ବୃଦ୍ଧି ଘଟିବ। କର୍ମକର୍ତ୍ତାଙ୍କ ତାଳମେଳ ମଧ୍ୟ ଠିକ୍ ରହିଛି। କୌଣସି କାର୍ଯ୍ୟରେ ମଧ୍ୟ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସଭା ସମିତି ଯୋଗଦାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପିଲାମାନେ ପୁରସ୍କୃତ ହେବାର ଦିନ ରହିଛି। ସାଙ୍ଗସାଥିମାନେ ସହଯୋଗ କରିବେ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ରହିଛି। ସୁଷମ ଖାଦ୍ୟପେୟରେ ମଧ୍ୟ ଆପ୍ୟାୟିତ ହୋଇପାରନ୍ତି। ଧନ ପ୍ରାପ୍ତିର ଯୋଗଦାନ ରହିଛି। ଯାତାୟାତ ଶୁଭଦାୟକ ହେବ। ମାତା ପିତାଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ସାଥିରେ ଅଛି। ପିଲାମାନେ ଖୁସିରେ ରହିବେ। ଶତ୍ରୁ ନିହତ ଯୋଗମାନ ଅଛି। ଶରୀର ସୁସ୍ଥ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଦିନଟି ଆପଣଙ୍କର ଭଲ ରହିଛି। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ମଧ୍ୟ ମିଳିବ। ଶରୀର ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। ଅର୍ଥ କ୍ଷେତ୍ର, ସେୟାର ବଜାର, ମାର୍କେଟ ସ୍ଥିତିରେ ମଧ୍ୟ ସୁଧାର ଅଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ରାଜନୈତିକ କର୍ମୀମାନେ ମଧ୍ୟ ବିଭିନ୍ନ ସଭା ସମିତିରେ ଯୋଗଦାନ ଦେଇପାରନ୍ତି। କର୍ମଚାରୀମାନେ ଖୁସିରେ ରହିବେ। ଭବିଷ୍ୟତର ରଣନୀତି ମଧ୍ୟ ପ୍ରସ୍ତୁତ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ତାଳମେଳ ମଧ୍ୟ ଠିକ୍ ରହିବ। ପ୍ରତିରକ୍ଷା କ୍ଷେତ୍ରରେ ସୁରକ୍ଷା କର୍ମୀମାନଙ୍କର ଦାୟିତ୍ୱ ବୃଦ୍ଧି ଘଟିବାର ଦିନଟି ଅନୁମାନ କରାଯାଏ। ରାଶିଚକ୍ର ଶୁଭତ୍ୱ ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳି ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ତୁଳା ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କୌଣସି କାର୍ଯ୍ୟ ଆରମ୍ଭ କଲେ ମଧ୍ୟ ତାହା ଆପଣ ଆଜି ସଫଳତା ଲାଭ କରିବେ। ଶୁଭ ମୁହୂର୍ତ୍ତ, ଶୁଭ ବେଳା ଦେଖି କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଶରୀର ସୁସ୍ଥ ରହିବ। କାର୍ଯ୍ୟରେ ଆଗଭର ରହିବେ। ସହାୟତା ରାଶି ମଧ୍ୟ ଆପଣଙ୍କ ଆଜି ପ୍ରାପ୍ତି ହୋଇପାରେ। ସରକାରଙ୍କର ଯୋଜନା ମଧ୍ୟ ଆପଣଙ୍କ ପ୍ରତି ଶୁଭଦାୟକ ହେବ। କୌଣସି ମାର୍କେଟିଂ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କାହାରି ପାଇଁ ମଧ୍ୟ ବ୍ୟସ୍ତ ଅନୁଭବ କରିପାରନ୍ତି। ପରିବାର ତଥା ପିଲାମାନେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। ସତ୍ କର୍ମରେ ଦିନଟି ଅତିବାହିତ ହେବ। କୃତକାର୍ଯ୍ୟ ପାଇଁ ଦିନଟି ଅନୁକୂଳ ରହିଛି। ବାଣିଜ୍ୟ ବେପାରରେ ଲାଭଦାୟକ ହେବେ। ନୂତନ ଦ୍ରବ୍ୟ ମଧ୍ୟ ଆପଣ ଆଜି ଆମଦାନୀ କରିପାରନ୍ତି। ରାଜସଭାରେ ପ୍ରବକ୍ତାମାନେ ମଧ୍ୟ ଯୋଗଦାନ ଦେବେ। ପୂର୍ବ ପ୍ରସ୍ତୁତି ପଥରେ ମଧ୍ୟ ଅଗ୍ରସର କରିବେ। ଦେଶ ତଥା ଜାତିର ଅଗ୍ରଗତି କ୍ଷେତ୍ରରେ ମଧ୍ୟ କିଛି ସମୟ ଆପଣ ଆଜି ବିତାଇ ପାରନ୍ତି। ସରକାରୀ ଦପ୍ତରରେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଆଗଭର ହେବାର ଜଣାଯାଏ। ମହିଳାମାନେ ଆଜିର ଦିନରେ ଗୃହଲକ୍ଷ୍ମୀଙ୍କର ପୂଜା ଆରାଧନା କରି ଖୁସିରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଦେଶ ତଥା ଜାତିର ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ଅଗ୍ରଗତି କ୍ଷେତ୍ରରେ ମଧ୍ୟ ମନୋନିବେଶ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ଓ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଶୁଭ ଯୋଗମାନ ରହିଛି। କାର୍ଯ୍ୟରେ ଆପଣଙ୍କର ଆଗଭର ରହିବେ। ପ୍ରତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ଯୋଗମାନ ରହିଛି। ସୁସମ୍ବାଦ ପ୍ରାପ୍ତି ହେବ। କୌଣସି ସଭା ସମିତିର ଯୋଗଦାନ ମଧ୍ୟ ଆପଣଙ୍କର ରହିଛି। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଖାଦ୍ୟପେୟରେ ସୁସ୍ୱାଦୁ ଆଜି ଆପଣଙ୍କର ଯୋଗମାନ ଅଛି। ଆୟରେ ମଧ୍ୟ ସନ୍ତୁଷ୍ଟତା। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣା ରହିଛି। ବାହାରକୁ ଯିବା ବୁଲାବୁଲି କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭଦାୟକ। ବନ୍ଧୁ, ସାଙ୍ଗ, ପ୍ରିୟାପ୍ରୀତି ସାକ୍ଷାତରେ ମଧ୍ୟ ଯୋଗମାନ ଅଛି। ବ୍ୟୟବରାଦ ମଧ୍ୟ ଦିନଟି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ ମଧ୍ୟ କିଣାବିକା ଠିକ୍ ରହିଛି। ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ଆପଣ ଯୋଗଦାନ ଦେବେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କଳାକାରମାନେ ସଭା ସମିତିରେ ମଧ୍ୟ ପୁରସ୍କୃତ ହେବାର ଦିନଟି ଅନୁମାନ କରାଯାଏ। କାର୍ଯ୍ୟର ଭାର ମଧ୍ୟ ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଅର୍ଥ କାରବାର କ୍ଷେତ୍ରରେ ସଫଳତା ଅର୍ଜନ ହୋଇଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ। କୌଣସି ଉତ୍ସବ ପାର୍ଟିରେ ମଧ୍ୟ ଆପଣ ଆଜି ଯୋଗ ଦେବେ। ଯାତାୟାତ, ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ମହିଳାମାନେ ଆଜିର ଦିନରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନାରେ ସନ୍ତୋଷତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁ ରାଶି, ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ବ୍ୟୟ ବରାଦ ମଧ୍ୟ ହୋଇପାରେ। ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ ମଧ୍ୟ ଆଜି ଖର୍ଚ୍ଚ ଅନୁଭବ କରନ୍ତୁ। ଖର୍ଚ୍ଚର ଦିନ ବା ଖର୍ଚ୍ଚର ଭାର ମଧ୍ୟ ବୃଦ୍ଧି ହୋଇପାରେ। ସମସ୍ୟାରେ ମଧ୍ୟ କୌଣସି ଛନ୍ଦି ହେବାର ଦିନ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନରେ ଦେଶ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଇ ଦେଶ ତଥା ଜାତିର ଅଗ୍ରଗତି ମନାସିବାର ଅନୁମାନ କରାଯାଏ। ଅନ୍ୟକୁ ସାହାଯ୍ୟ କରି ଆପଣ ଯେ ଖୁସି ରହିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ଅଛି। ପାରିବାରିକ ସହଯୋଗ ମାନ ପ୍ରାପ୍ତି ଯୋଗମାନ। କିଛି ସମସ୍ୟା ମଧ୍ୟ ଆପଣଙ୍କର ଆଜି ଦୂର ହେବ। ପ୍ରତିଯୋଗିତାରେ ବିଜୟର ଧାରା ମଧ୍ୟ ବଜାୟ ରଖିବେ। ବାଣିଜ୍ୟ ବେପାରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସିତ ହେବେ। ପିଲାମାନେ ଶାନ୍ତ ସରଳ ଭାବରେ ଦିନଟି ଅତିବାହିତ କରିବେ। କୌଣସି ତାଙ୍କ ଦକ୍ଷତା ପ୍ରତିପାଦନ କରି ମଧ୍ୟ ପୁରସ୍କୃତ ହେବାର ଦିନ ରହିଛି। ବିକାଶଶୀଳ ପଥରେ ମଧ୍ୟ ଅଗ୍ରଗତି ଲାଭ କରିବେ। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ଆଜିର ଦିନଟି ସାବଧାନତା ରହିଛି। ସୁସମ୍ବାଦ ପ୍ରାପ୍ତି ଯୋଗମାନ ଅଛି। ମୌଜ ମଜଲିସରେ ପିଲାମାନଙ୍କର ଦିନଟି ଅତିବାହିତ ହେବ। ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବାର ଅଛି। ଦିନ ଶାନ୍ତ ସରଳ ଭାବରେ ଅତିବାହିତ ହେବ। ଶାସନ, ପ୍ରଶାସନ, ରାଜନୀତି କ୍ଷେତ୍ରରେ ମଧ୍ୟ ମନର ଭାର ତତ୍ପରତା ବୃଦ୍ଧି ଘଟିବ। ସଭା ସମିତିର ଯୋଗଦାନ ଦେବାର ଦିନ ରହିଛି। ଖୁସି ରହିବେ। ଦେଶର ଅଗ୍ରଗତି, ରାଜ୍ୟର ଅଗ୍ରଗତି ପାଇଁ ମଧ୍ୟ ଚିନ୍ତା ପ୍ରକଟ କରିବେ, ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିକୁ କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 365। ମକର ରାଶି, ଏକାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆଗ୍ରହ ବୃଦ୍ଧି ଘଟିବ। ପରିଶ୍ରମ ବୃଦ୍ଧି ଘଟିଲେ ମଧ୍ୟ ସଫଳତା ଅର୍ଜନ କରିବେ। ମନ ଆଜି ଖୁସି ରହିବ। କୌଣସି ସଭା ସମିତିରେ ଯୋଗଦାନ ଦ୍ୱାରା ରହିଛି, ପୁରସ୍କୃତ ହେବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ମହିଳାମାନେ ଆଜିର ଦିନରେ ପୂଜା ଅର୍ଚ୍ଚନା ତଥା ମା ଲକ୍ଷ୍ମୀଙ୍କର ଆରାଧନାରେ ମଧ୍ୟ ମନ ସନ୍ତୋଷତା ଲାଭ କରିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଗଭର। ନୂତନ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି। କୌଣସି ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ କର୍ମୀମାନେ ମଧ୍ୟ ସୁନାମ ଅର୍ଜନ କରିବେ। ଅର୍ଥ କାରବାର କ୍ଷେତ୍ରରେ ଆଗଭର ରହିଛନ୍ତି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବ୍ୟାଙ୍କିଂ, ବିଜନେସ୍, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ମିତ୍ରତା ଭାବପୂର୍ଣ୍ଣ ରହିବ। ସ୍ୱଭାବ ଶାନ୍ତ ଓ ମିଷ୍ଟ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦେଶ ସ୍ୱାଧୀନତା ଉତ୍ସବରେ ସାମିଲ ହୋଇ ଦେଶ ତଥା ଜାତିର ଅଗ୍ରଗତି କ୍ଷେତ୍ରରେ ଆଗଭର ରହିବେ। ଦିନଟି ଗୁରୁଙ୍କ କୃପା ଲାଭ କରିବାର ଦିନ ରହିଛି। ଲିଖିତ ପରୀକ୍ଷା, ବୃତ୍ତିଗତ ପରୀକ୍ଷା ଯଦି ଆଜି ଥାଏ ମଧ୍ୟ ଫଳପ୍ରଦ ହେବାର ଦିନଟି ଅନୁମାନ କରାଯାଏ। କଳା ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ନାଟ୍ୟ ଜଗତରେ ନିଜର କଳା ପ୍ରଦର୍ଶନୀ କ୍ଷେତ୍ରରେ ମଧ୍ୟ କଳାକାରମାନେ ସଫଳତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ କର୍ମୀମାନେ ମଧ୍ୟ ବିଭିନ୍ନ ଜାଗାରେ ସଭା ସମିତିରେ ଯୋଗଦାନ ଦେବାର ଦିନ ରହିଛି। ନିଜର ବ୍ୟକ୍ତିତ୍ୱ ବୃଦ୍ଧି ଘଟିବ। ନୂତନ କ୍ଷେତ୍ର ପ୍ରସ୍ତୁତିର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି, ସମାଜ ସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପୁରସ୍କୃତ ହେବାର ଦିନଟି ମଧ୍ୟ ରହିଛି। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଖେଳାଳିମାନେ ଆଜିର ଦିନଟି ନିଜର ପ୍ରତିଭା କ୍ଷେତ୍ରରେ ମଧ୍ୟ ପୁରସ୍କୃତ ଲାଭ କରିବାର ଅନୁମାନ କରାଯାଏ। ଦକ୍ଷତା ଭିତ୍ତିକ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରନ୍ତି। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଏବଂ କାର୍ଯ୍ୟକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 689। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବାର ଅନୁମାନ କରାଯାଏ। ଦେହ ମନ ପ୍ରଫୁଲ୍ଲ ରହିବ। କାର୍ଯ୍ୟରେ ଅଗଭର ହେବେ।
ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ତତ୍ପରତା ବୃଦ୍ଧି ଘଟିବ। ସଭା ସମିତି, ହୋଲସେଲିଂ କିମ୍ବା ରିଟେଲିଂ ବିଜନେସ୍ କରୁଥିଲେ ସଫଳତା ଅର୍ଜନ କରିବେ। ଇନକମ୍ ମଧ୍ୟ ଭଲ ରହିଛି। ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ ରହିଛି। ମହିଳାମାନେ ବୁଲାବୁଲି ତଥା ନିଜର ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଦିନ ରହିଛି। ଈଶ୍ୱରଙ୍କର ପୂଜା ଅର୍ଚ୍ଚନା ତଥା ଲକ୍ଷ୍ମୀଙ୍କର ଆରାଧନା କରି ମଧ୍ୟ ଖୁସି ଅନୁଭବ କରିବେ। ଦୂର ବିଦେଶ ଯାତ୍ରା ଶୁଭଦାୟକ ରହିଛି। ପରିସ୍ଥିତିରେ ମଧ୍ୟ ସୁଧାର ଆସିବ। ଛାତ୍ରଛାତ୍ରୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟାଇବେ। ନୂତନ ପାଠ୍ୟକ୍ରମ ତଥା ଇଣ୍ଟରଭ୍ୟୁ କ୍ଷେତ୍ରରେ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଜମିଜମା କ୍ଷେତ୍ରରେ କୌଣସି କ୍ରୟ ବିକ୍ରୟ ପାଇଁ ମଧ୍ୟ ଆଲୋଚନା ହେବାର ଦିନ ରହିଛି। ଯଶ ପ୍ରତିଭା କ୍ଷେତ୍ରରେ ମଧ୍ୟ ମହିଳାମାନେ ଆଗଭର ରହିବେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମତଭେଦ ଥିଲେ ମଧ୍ୟ ଦୂର ହେବ। ମନସ୍କାମନା ପୂର୍ଣ୍ଣ ହେବାର ଅନୁମାନ କରାଯାଏ। ଅର୍ଥ ବୃଦ୍ଧିର ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହିଛି। ଦିନଟି ସୁଖ ସମୃଦ୍ଧିର ଅନୁମାନ କରାଯାଏ। ଆର୍ଥିକ ଅଭାବନ, ଆର୍ଥିକ ଅନାଟନ ଥିଲେ ମଧ୍ୟ ଦୂର ହେବ। ଲୋକପ୍ରିୟତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ଆଗଭର ରହିବେ। ସରକାରୀ ସ୍ତରରେ ମଧ୍ୟ ସମ୍ମାନ ବୃଦ୍ଧିର ଦିନ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପ୍ରତିରକ୍ଷା ତଥା ସୁରକ୍ଷା କର୍ମୀମାନଙ୍କର ଦାୟିତ୍ୱ ମଧ୍ୟ ବୃଦ୍ଧି ରହିଛି। ଦେଶ ତଥା ଜାତି ପ୍ରେମରେ ନିମଗ୍ନ ରହି କର୍ମ କାର୍ଯ୍ୟରେ ଆଗଭର ରହିବେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ବ୍ୟବସାୟୀମାନେ ସଫଳତା ଅର୍ଜନ କରିବେ। ଲାଭାଂଶ ସନ୍ତୋଷଜନକ ରହିବ। ଖାଦ୍ୟପେୟ ଚାଲିଚଳନ କ୍ଷେତ୍ରରେ ମଧ୍ୟ ସଫଳତା ଯୋଗାଣ ରହିଛି। ପିଲାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। କୌଣସି କ୍ଷେତ୍ର ଜାଗାରେ ବୁଲାବୁଲି ତଥା ନୂଆ ନୂତନ ସ୍ଥାନ, ଦର୍ଶନୀୟ ସ୍ଥାନମାନଙ୍କର ପରିଦର୍ଶନ ମଧ୍ୟ କରିପାରନ୍ତି। କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ରହିଛି। ବଣିଜ ବେପାର ତଥା କୃଷି କ୍ଷେତ୍ରରେ କୃଷିଜାତ ଦ୍ରବ୍ୟର ମଧ୍ୟ ମୂଲ୍ୟ ବୃଦ୍ଧି ଘଟିବାର ଅନୁମାନ କରାଯାଏ। ସରକାରୀ ଚାକିରି କ୍ଷେତ୍ରରେ ସାହାଯ୍ୟ ସହଯୋଗମାନ ଅନୁମାନ କରାଯାଏ। ବିଦ୍ୟାର୍ଥୀମାନେ କୌଣସି କମ୍ପ୍ୟୁଟର କିମ୍ବା ଲାପଟପ୍ ବ୍ୟବହାର କରୁଥିଲେ ତାହା ମଧ୍ୟ ଦିନଟି ସଫଳତା ଅର୍ଜନ କରିବେ। ସଙ୍ଗୀତ ନାଟ୍ୟ କଳା କ୍ଷେତ୍ରରେ ମଧ୍ୟ କନ୍ୟାମାନେ ପୁରସ୍କୃତ ହେବାର ଦିନ ରହିଛି। ନିଜର ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହୋଇପାରିବେ। ମହିଳାମାନେ ଆଜିର ଦିନରେ ଲକ୍ଷ୍ମୀଙ୍କର ପୂଜା ଆରାଧନାରେ ମନୋନିବେଶ କରିବେ, ସନ୍ତୁଷ୍ଟ ଲାଭ ମଧ୍ୟ କରିବେ। ପିତାମାତାଙ୍କ ଆଶୀର୍ବାଦ କୌଣସି ସଫଳତା ଅର୍ଜନ କରିବାର ଦିନ ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 149। ଆଜିର ଦିନ 15/8/2024, ଗୁରୁବାର, ଶ୍ରାବଣ ଶୁକ୍ଳପକ୍ଷ। ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୀକ୍ଷା ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।